ଜୋବ୍ରାସ୍ଥିତ ଲକ୍ଷ୍ମୀ ବଜାରଠାରେ ସ୍ଥାପିତ ବୁଢ଼ାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁରୁ ବୁଢ଼ାବାବାଙ୍କ 97ତମ ଜନ୍ମବାର୍ଷିକୀ ଅବସରରେ orthopaedics, gynaecology, neurology, general surgery ଏବଂ କାର୍ଡିଓଲୋଜିର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ନେଇଥିଲେ। ଏଥିସହିତ ସେମାନେ ନିଜର BMD, lipid profile, LFT, blood sugar ଆଦି ପରୀକ୍ଷା ମଧ୍ୟ ବିନା ମୂଲ୍ୟରେ କରାଯାଇଥିଲା। ଏହି ଶିବିରରେ ସହରର ବହୁ ବୁଦ୍ଧିଜୀବୀ ଯୋଗଦେଇ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ମାନବ ସେବା ହିଁ ମାଧବ ସେବା ନୀତିକୁ ଆପଣେଇ ଗୁରୁ ବୁଢ଼ାବାବାଙ୍କ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ ହୋଇ ଆମେ ଆମର ସେବା କାର୍ଯ୍ୟକୁ ଜାରି ରଖିଛୁ ବୋଲି ହସ୍ପିଟାଲର ପରିଚାଳକ ତଥା ସର୍ଜରୀ ବିଶେଷଜ୍ଞ ଡାକ୍ତର ଉମେଶ ରାୟ କହିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବଢ଼ିଆ କାର୍ଯ୍ୟକ୍ରମ। ଆଜି ବୁଢ଼ାବାବାଙ୍କ ଜନ୍ମବାର୍ଷିକୀ ଉତ୍ସବରେ ଆମର ଡକ୍ଟର ଉମେଶ ରାୟଙ୍କର ଏଇସବୁ ଯୋଉ ଉଦ୍ୟମ, ତାକୁ ପ୍ରକୃତରେ ଅନ୍ତରରୁ ସାଦରୁ ଗ୍ରହଣ କରି ଧନ୍ୟବାଦ ଅର୍ପଣ କରୁଛି। ପ୍ରକୃତରେ ଏଇଭଳି ଅନୁଷ୍ଠାନ, ଏଇ ଯୋଉ ଜାଗା ଥିଲା, ଆପଣ ଦେଖୁଥିବେ ଜୋବ୍ରାର ଏଇ ଯୋଉ ନାଳ ନର୍ଦ୍ଦମା ଯୋଉ ଅବସ୍ଥା ଭିତରେ ଏତେ ସୁନ୍ଦର ଅନୁଷ୍ଠାନ, ଏତେ ବଡ ହସ୍ପିଟାଲ ଗଢି ଉଠିଲା। ଏହା ପାଇଁ ସାର୍ଙ୍କର ଉଦ୍ୟମ ଯେତିକି ରହିଛି, ତାଙ୍କୁ କେବେ ଆମେ ସମସ୍ତେ ଜୋବ୍ରାବାସୀ ସମସ୍ତେ ସାଦରୁ ଅନ୍ତରରୁ ସମସ୍ତେ ଧନ୍ୟବାଦ ଦଉଛୁ।
ଏଇଟା ହଉଛି ଆମର ବୁଢ଼ାବାବା ହସ୍ପିଟାଲଟା ବୁଢ଼ା ବାବାଙ୍କ ନାଁରେ ହିଁ ହେଇଛି। ସେଇଥିପାଇଁ ଆଜି ଯେହେତୁ ବୁଢ଼ା ବାବାଙ୍କ ଜନ୍ମଦିନ ଅବସରରେ ଏଇଟା ଆମର ଗୋଟେ ସେଲିବ୍ରେସନ। ଆମେ ଫ୍ରି ଚେକଅପ୍ କରାଉଛୁ ସମସ୍ତଙ୍କର, ପେସେଣ୍ଟ ମାନଙ୍କର ବି ଆଉ ନର୍ମାଲ ଯାହାର କିଛି ମାନେ ସ୍କ୍ରିନିଂ ବି ଗୋଟେ କରିଦଉଛୁ। ଆଉ ଏଇଟା ଗୋଟେ ଆମର ଆଉ ଗୋଟେ ଲକ୍ଷ୍ୟ ହଉଛି, ଯୋଉ ପେସେଣ୍ଟ ମାନେ ପଇସା ପାଇଁ ଆସିପାରନ୍ତିନି କିନ୍ତୁ ସ୍କ୍ରିନିଂ କରେଇବାର ଥାଏ, ସେମାନଙ୍କୁ ଏଇଟା ଗୋଟେ ମାନେ ମୋଟିଭେସନ ହଉଛି କି ସେମାନେ ଆସିକି ଫ୍ରି ଚେକଅପ୍ କରାଉଛନ୍ତି। ବାକି ସବୁ ଟେଷ୍ଟ ଗୁଡ଼ା ବି।
ଆକ୍ଚୁଆଲି ମାନେ ଆଜି ମାନେ ଆଣ୍ଠୁ ମାନେ ଅଣ୍ଟା ପେନ୍ ଗୋଟେ ଏମିତିଆ ଜିନିଷ ଯେ କି ପ୍ରତି ଏମିତି କୋଉ ମଣିଷ ନାହିଁ ଯାହାର ଜୀବନରେ କେବେ ହବନି। କେବେ ନା କେବେ ଗୋଟେ ବାହାରିବାର ମାନେ ଏଇଟା ଆମେ ଯେତେ ବି ପେସେଣ୍ଟ ଦେଖୁଛୁ, କାହାର ନା କେବେ ଅଣ୍ଟା ପେନ୍ ସବୁବେଳେ ଗୋଟେ ବାହାରିବାର ଚାନ୍ସ ଥାଏ। ବଟ୍ ଆକ୍ଚୁଆଲି ଆଜିକାଲି ମାନେ ଡେଟ୍ରେ ଅଣ୍ଟା ପେନ୍ ବଢ଼ିବାର କାରଣ ହେଲା ଆମର ୱେଟ୍, ଆମର ବଡିର ଓଜନ। ଆମେ ଯେହେତୁ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମ ନିଜ ଆମେ ଏଇ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ଟାଇମ୍ ନ ଦେଇପାରିକି, ଟିକେ ନିଜର ୱେଟ୍କୁ ମେଣ୍ଟେନ୍ ନ କରିପାରିକି, ୱେଟ୍ ଯେତେ ବଢ଼ିବ ଆମର ବଡିର ସେଣ୍ଟର ମାସଟା ସେତେ ଚେଞ୍ଜ ହେବ। ତ ଆଜିକାଲି ଲୋକ କ'ଣ ଖାଇବା ପିଇବାରେ ନିଜର କଣ୍ଟ୍ରୋଲ ନାହିଁ, ଲୋକଙ୍କ ପେଟ ବଢ଼ିଯାଉଛି, ନିଜ ପାଇଁ ଟାଇମ୍ ଦେଇପାରୁନାହାନ୍ତି, ମାନେ ତ ବଡିର ମେଟାବଲିଜିମ୍ ସେଟା ସ୍ଲୋ ହେଇଯାଉଛି, ଯେଉଁଥିପାଇଁ କି ଆମର ୱେଟ୍ ଯେତେ ବଢ଼ିବ ଆମ ଅଣ୍ଟା ଉପରେ ସେତେ ପ୍ରେସର ପଡ଼ିବ, ଯେଉଁଟାକି ଆମ ବଡିର ସେଣ୍ଟର ମାସ୍ ଚେଞ୍ଜ ହେବ, ଯାହାଫଳରେ ଅଣ୍ଟା ପେନ୍ଟା ଯେଉଁଟା ମେକାନିକାଲ ଷ୍ଟାବିଲିଟି ଯେଉଁଟା ସ୍ପାଇନ୍କୁ ସେଇଟା ମିଳୁନି।
ବାବାଙ୍କର ଏଇଟା ହେଉଛି ଆଶୀର୍ବାଦ। ବୁଢ଼ାବାବାଙ୍କ ନାଁରେ ଯେଉଁ ଡକ୍ଟର ଉମେଶ ରାୟ ଯେଉଁ ଗୋଟେ ସ୍ୱାସ୍ଥ୍ୟ ସେବାର ଉପଲବ୍ଧି କରିବା ପାଇଁ ସମସ୍ତଙ୍କୁ ଏ ଅଞ୍ଚଳର ଏ ଜାଗାଟା ଯେଉଁ ଭଳିଆ ଥିଲା, ମୁଁ ଜାଣିଛି, ଆମେ ଲ ହସ୍ପିଟାଲ ପାଠ ପଢ଼ିଲା ବେଳେ ଏ ଜାଗାରେ ମାନେ ସହଜରେ କେହି ଯିବା ଆସିବା କରିବାକୁ ମାନେ ମଣୁନଥିଲେ। କିନ୍ତୁ ତାକୁ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବାର ପରିକଳ୍ପନା କରିକି ଉମେଶ ରାୟ ଯେଉଁ ଅବଦାନ ଦେଇଛନ୍ତି ସମାଜ ପ୍ରତି, ଗୋଟେ ନିଶ୍ଚିତ ସେ ସବୁଦିନ ପାଇଁ ଲୋକଙ୍କ ପାଖରେ ମନେ ରହିବେ। ଆଉ ବିଶେଷ କରି ବୁଢ଼ା ବାବାଙ୍କ ଉଦ୍ଦେଶ୍ୟରେ ଯେଉଁ ହସ୍ପିଟାଲ କଲି, ସେଟା ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ। କାରଣ ନିହାତି ଆମେ ଯେଉଁମାନେ ପୁଣ୍ୟାତ୍ମା, ତାଙ୍କ ନାଁରେ ଯେକୌଣସି କାର୍ଯ୍ୟ ଆମେ କରିବା, ନିଶ୍ଚୟ ସେ ଭଲ ହେବ ଓ ଲୋକଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଉମେଶ ରାୟ ଯେଉଁ କାମଟା କରିଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଆଉ ଗତ ବର୍ଷ ସେ ଏଇଟା ଉନ୍ମୋଚନ ହେଇଥିଲା, ଆଜି ତାର ବାର୍ଷିକ ଉତ୍ସବ। ଆଉ ଥରେ ମାନେ ମୁଁ ତାଙ୍କୁ ସଦିଚ୍ଛା ଦେଉଛି, ଶୁଭେଚ୍ଛା ଦେଉଛି ଆପଣମାନଙ୍କ ଜରିଆରେ ଯେ ଲୋକେ ଆସନ୍ତୁ ଏବଂ ସେବାର ଯେଉଁ ସୁଯୋଗ ଏଠି ଉପଲବ୍ଧି।